ନମସ୍କାର, ଏସ୍ଏନ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପାଣିପାଗ ଅପଡେଟ୍। 4 ଜିଲ୍ଲାକୁ ଦାନା ବିପଦ, 50 କିଲୋମିଟର ପରିଧି କରିବ କ୍ଷୟକ୍ଷତି। ଆସନ୍ତୁ ଖବର ଉପରେ ନଜର ପକାଇବା। ବାତ୍ୟା ଦାନା ଯେତେ ଯେତେ ଉପକୂଳ ମୁହାଁ ହେଉଛି, ସେତେ ସେତେ ବିପଦ ବଢ଼ୁଛି। ଆଜି ରାତିରୁ ହିଁ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ। ଆଉ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଉପରେ ପ୍ରଭାବ ପଡ଼ିବ। ବିଶେଷ କରି ଲ୍ୟାଣ୍ଡଫଲ୍ ସ୍ଥଳରେ 50 କିଲୋମିଟର ପରିଧି ଏହାଦ୍ୱାରା ଅଧିକ ପ୍ରଭାବିତ ହେବ। ପାଣିପାଗ ବିଭାଗ ଆକଳନ ଅନୁସାରେ ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରତି ବିପଦ ବଢ଼ୁଛି।